ବଅଁରପାଳ ବ୍ଲକ ସାନ୍ତରାପୁର ଖ ପଞ୍ଚାୟତ କଲଣ୍ଡାପାଳ ଗ୍ରାମର ଶ୍ରୀବତ୍ସ ଗଡନାୟକ, ପିତା ଭିକାରୀ ଗଡନାୟକ। ସେ ଜଣେ ଭିନ୍ନକ୍ଷମ ଏବଂ ରହିବାକୁ ଚାଳ ଖଣ୍ଡେ ନାହିଁ। କେବଳ ସରକାରଙ୍କ 5 କେଜି ଚାଉଳରେ ପେଟ ପୁରୁଛି। ଯେଉଁ ଗାଁ ହେଉଛି ପଦ୍ମଶ୍ରୀ ରାଧାମୋହନ ଗଡନାୟକଙ୍କ ଜନ୍ମସ୍ଥାନ, ସେହି ଗାଁରୁ ଆସିଛି ଏଭଳି ଏକ ଦୁଃଖଦ ଦୃଶ୍ୟ। ସାହାରା କହିଲେ କେହି ନାହିଁ। ଗାଁର ଜଣଙ୍କ ଘରେ ଆଶ୍ରା ନେଇଛନ୍ତି, ଯାହା ଦେଲେ ଖାଉଛନ୍ତି। ପର ଘରେ ରହୁଥିଲେ ମଧ୍ୟ ସରକାରଙ୍କ ଆବାସ ଯୋଜନା ଶ୍ରୀବତ୍ସଙ୍କ ପାଇଁ ସାତ ସପନ। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। 50% ଭିନ୍ନକ୍ଷମ ହେଉଛନ୍ତି ଶ୍ରୀବତ୍ସ। ଏଭଳି ଦୁଃଖଦ ଅବସ୍ଥାରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ଭିନ୍ନକ୍ଷମ ଉପରେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଗାଁର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦୟାରେ ଜୀବନ ଜୀଉଥିବା ଲୁହଭରା କଣ୍ଠରେ ଶ୍ରୀବତ୍ସ କହିଛନ୍ତି। ଏହି ଦୃଶ୍ୟ ଦେଖିଲେ ବିକାଶର ବାସ୍ତବ ଦୃଶ୍ୟ ଉପରେ ଅଙ୍ଗୁଠି ନିର୍ଦ୍ଦେଶ କରୁଛି। ମୋ ସରକାର ଏଠି କେତେ କାର୍ଯ୍ୟ କରୁଛି, ଏହି ଦୃଶ୍ୟରୁ ଠିକ୍ ଜଣାପଡ଼ୁଛି। କ'ଣ ସତରେ ଶ୍ରୀବତ୍ସ ଭିନ୍ନକ୍ଷମ ଭତ୍ତା ଓ ସରକାରୀ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଏପରି ଅନେକ ପ୍ରଶ୍ନ ସାନ୍ତରାପୁର ଖ ପଞ୍ଚାୟତବାସୀଙ୍କ ମନରେ ଦେଖିବାକୁ ବାକି ରହିଲା। ପ୍ରଶାସନ କେବେ ଦୃଷ୍ଟି ଦେଇ ଶ୍ରୀବତ୍ସକୁ ଆବାସ ଯୋଜନା ଓ ଭିନ୍ନକ୍ଷମ ଭତ୍ତାରେ ସାମିଲ କରୁଛନ୍ତି? ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
କ'ଣ ଆପଣଙ୍କ ନାଁ?
ଶ୍ରୀବତ୍ସ ଗଡନାୟକ।
କ'ଣ ଅଭିଯୋଗ ଅଛି କୁହନ୍ତୁ।
ଆଜ୍ଞା, କିଛି ଘର ମିଳୁନି, କିଛି ନାହିଁ, ଭତ୍ତା ନାହିଁ, କିଛି ନାହିଁ। ଖାଲି ଚାଉଳ 5 କିଲୋ ଯାହା ପାଉଛି ସେତିକି।
ଆଚ୍ଛା, ଏଇଟା କାହା ଘର? କୁହ।
ଘର ଦ୍ୱାର ନାହିଁ ଯେ ଏଇନା ପର ଜାଗାରେ ଏଇଟା ଚାଳିଆଟାରେ ରହିଲି ଆଉ। କିଛି ମିଳୁନି ମୋର ଆଜ୍ଞା, କେହି ନାହାନ୍ତି, ମୁଁ ଏକଲା ଲୋକ।
ଆଚ୍ଛା, ସରକାରକୁ କ'ଣ ଜଣାଇବେ କୁହନ୍ତୁ।
ଏଇ ଘରଟା ଭତ୍ତା ଗୁଡ଼ା ପାଇବି। 60 ବର୍ଷ ହେଇଗଲାଣି, ମୋତେ କହୁଛନ୍ତି ବୟସ ହେଇଠି, ଅମକ ହେଇଠି।
କାହାକୁ ଜଣେଇଥିଲେ, ଅଭିଯୋଗ କରିଥିଲେ କାହାକୁ?
ହଁ, ଏଇ ଗାଁରେ କହିଥିଲି ନବ ଶିବ। ସେ କହୁଛନ୍ତି ଏ ଯେଉଁ ଡାକ୍ତର ଇଏ ତା ସାର୍ଟିଫିକେଟ୍ ତା ଆଣ, କ୍ୟାମ୍ପ ଅମକ ଢମକ ଦିଆହବ। ମୋର ଆଜ୍ଞା ମୂଳରୁ ମୋ ହାତ ବକା, କିଛି କାମ ପାଟି କରିପାରୁନି। ଦଶ ଖଣ୍ଡ ମିଳୁନି, କିଛି ନାହିଁ। ଗାଁ ସାରା ସମସ୍ତେ ବଡ଼ ବଡ଼ ଘରିଆ ପାଇଲେ, ମୁଁ କିଛି ନାହିଁ।